ଯେତେବେଳେ ଆପଣ କୌଣସି ମଣିଷର ଖରାପ ଗୁଣ ଗଣିବା ପାଇଁ ଲାଗନ୍ତି, ସେତେବେଳେ ସେ ମଣିଷର ଭଲ ଗୁଣ କେବେ ବି ଭୁଲିଯିବେ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଆଜିକାଲିର ଦୁନିଆରେ ଗୋଟେ ମଣିଷର ମୂଲ୍ୟ ସେ ମଣିଷ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ହିଁ ଜଣା ପଡ଼ିଥାଏ। ଜୀବନ ରୂପକ ସମୁଦ୍ର ଭିତରେ ଆପଣ ବୁଡ଼ି ମରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଆଜ୍ଞା। ଯଦି ଆପଣ ଏବେ ବୁଡ଼ି ସାରିଛନ୍ତି, ତେବେ ପୁଣି ଥରେ ବଞ୍ଚିବା ଆରମ୍ଭ କରନ୍ତୁ। କେବଳ ଏ ଜିନିଷ ମୋର, ସେ ଜିନିଷ ତୋର କହି ମଣିଷ ଏ ଦୁନିଆ ଛାଡ଼ି ଚାଲିଗଲା, କିନ୍ତୁ ଯେଉଁ ମଣିଷଟି ଅନ୍ୟମାନଙ୍କୁ ଖୁସି ବାଣ୍ଟିଲା, ସେ ମଣିଷ ମଲା ପରେ ବି ଅମର ହୋଇଗଲା। ଯେଉଁ ମଣିଷ ଆପଣଙ୍କୁ ଛାଡ଼ି ଯିବା ପାଇଁ ଚାହୁଁଥିବ, ସେ ମଣିଷ କେମିତି ଅବା ଜାଣିବ ଆଜ୍ଞା, ଏ ସ୍ମୃତିର ବୋଝଟା କେତେ ଭୟଙ୍କର ହୋଇଥାଏ। ଯେଉଁ ମଣିଷ ଆପଣଙ୍କ ଜୀବନରୁ ଯିବା ପାଇଁ ଚାହୁଁଛି, ତାକୁ ଯିବାକୁ ଦିଅନ୍ତୁ, କାହିଁକି ନା ସେ ମଣିଷ ଯିବା ପୂର୍ବରୁ ହିଁ ଚାଲି ଯାଇଥାଏ। ସେ ମଣିଷ ପାଇଁ ପ୍ରସ୍ତୁତ କରାଯାଇଥିବା ଖାଇବା ହୋଇଥାଉ କିମ୍ବା ମଣିଷକୁ ଦିଆଯାଉଥିବା ଭଲ ପାଇବା ହୋଇଥାଉ, ଯଦି ଆପଣ କୌଣସି ମଣିଷକୁ ଆବଶ୍ୟକତାରୁ ଅଧିକ ଦେବା ପାଇଁ ଚେଷ୍ଟା କରିବେ, ତେବେ ସେ ମଣିଷ ଆପଣଙ୍କୁ ଛାଡ଼ି ଚାଲିଯିବ। ସମୟ ମିଳିଲା ପରେ କଥା ହେବାରେ ଆଉ ସମୟ ବାହାର କରି କଥା ହେବାରେ ବହୁତ ଅନ୍ତର ଥାଏ ଆଜ୍ଞା। ଯଦି କେବେ ବି କୌଣସି ମଣିଷ କିଛି ଭୁଲ କର୍ମ କରିବା ପାଇଁ ଯାଉଛି, ତେବେ ଭୁଲ କରିବା ପାଇଁ କୌଣସି ବି ସମୟ ଭଲ ହୋଇନଥାଏ, ଆଉ ନିଜେ କରିଥିବା ଭୁଲକୁ ସୁଧାରିବା ପାଇଁ କୌଣସି ବି ସମୟ କେବେ ଖରାପ ହୋଇନଥାଏ। ଯଦି ଆପଣ କେବେ ବି କୌଣସି ମଣିଷର ହୃଦୟକୁ ଦୁଃଖ ଦିଅନ୍ତି, ତେବେ ସମୟ ଥାଉ ଥାଉ ଆପଣ କ୍ଷମା ମାଗି ନିଅନ୍ତୁ ଆଜ୍ଞା। କିଏ ଜାଣିଛି, ହୁଏତ ସେ ମଣିଷ ଆପଣଙ୍କୁ ସବୁଦିନ ପାଇଁ ମିଳିଯିବ। ଯେତେବେଳେ କେବେ ବି କୌଣସି ମଣିଷର ଆପଣ ହାତ ଧରନ୍ତି, ସାରା ଜୀବନ ପାଇଁ ହାତ ଧରିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଆପଣଙ୍କୁ ଜୀବନ ପାର କରିବାର ଅଛି, କୌଣସି ସଡ଼କ ନୁହଁ। ବେଳେବେଳେ ଏ କଥାଟି ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଯେଉଁଠି ଗୋଟିଏ ଛୋଟ ଘର ଭିତରେ ମଣିଷ ନିଜକୁ ବନ୍ଦୀ କରିଦିଏ, ଆଜିକାଲିର ସମୟରେ ତାକୁ କୁଆଡ଼େ ବଡ଼ ସହର କୁହାଯାଏ। ଦିନେ ଏ କଥା ମୁଁ ଭାବିକରି ବଜାରକୁ ଯାଇଥିଲି ଆଜ୍ଞା, ନିଜର କିଛିଟା ଆଖିର ଲୁହକୁ ମୁଁ ବିକ୍ରି କରିଦେବି, କିନ୍ତୁ କିଣୁଥିବା ସମସ୍ତ ଲୋକେ କହିଲେ, ନିଜ ଲୋକେ ଦେଇଥିବା ଉପହାର କେବେ ବିକ୍ରି କରାଯାଏନି। ଭରସା ନାହିଁ କି ମୋ ଉପରେ, କେବଳ ଏଇ ଗୋଟିଏ ବାକ୍ୟ କହି ଆଜିକାଲିର ଲୋକେ ମଣିଷର ଭରସା ସହ ଖେଳିଯାଆନ୍ତି ଆଜ୍ଞା। ବହୁତ ଦିନ ହୋଇଗଲା ଏ ମଣିଷକୁ କୌଣସି ବଡ଼ କଷ୍ଟ ମିଳିନାହିଁ, ଟିକେ ଦେଖିଲ ଭାଇ, ଏ ନିଜ ଲୋକ ଗୁଡ଼ାକ ଗଲେ ଅବା କୁଆଡ଼େ।